ଭୁବନେଶ୍ୱରସ୍ଥିତ ଓଡ଼ିଶା ହେଲ୍ଥ ସାଇନ୍ସ ୟୁନିଭର୍ସିଟି ଠାରେ ବିଭିନ୍ନ ଦାବିକୁ ନେଇ Private School and College Association ତରଫରୁ ଅଯଥା ଫି ବୃଦ୍ଧି ଓ ସେମାନଙ୍କ ଉପରେ ବିଭିନ୍ନ ପେନାଲ୍ଟି ଲଦି ଦିଆଯାଉଥିବା କାରଣରୁ ସାରା ଓଡ଼ିଶାର ପ୍ରାୟ 300 କଲେଜର ପ୍ରତିଷ୍ଠାତାମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର କହିବା ଅନୁଯାୟୀ, ପୂର୍ବରୁ ଭିସିଙ୍କୁ ସାକ୍ଷାତ କରି ନିଜର ଏହି ଦାବିକୁ ଜଣାଇଥିଲେ, କିନ୍ତୁ ସେ ନର୍ସିଂ School and College Association ମାଲିକମାନଙ୍କର କୌଣସି କଥା ଶୁଣିନଥିଲେ କିମ୍ବା ସମାଧାନ କରିନଥିଲେ। ସେଥିପାଇଁ ନର୍ସିଂ କଲେଜର ମୁଖ୍ୟ ପଦସ୍ଥ ଅଧିକାରୀ ଯଥା ହୀରାମୟ ଦାସ, ବିଜୟ କୁମାର ଜେନା, ପ୍ରଦୀପ୍ତ କୁମାର ବିଶ୍ୱାଳ ଓ ବିଜନ କୁମାର ଜେନା ପ୍ରାୟ ବହୁ ନର୍ସିଂ କଲେଜର ମାଲିକମାନଙ୍କର ପୁନର୍ବାର ତା 25/7/2025 ରିଖ ଦିନ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି।
ଗଭର୍ଣ୍ଣମେଣ୍ଟ ଜାଣୁଛି ନା ୟୁନିଭର୍ସିଟି ତା ନିଜସ୍ୱ?
It is a newly formed institution and teaching the way of exploitation, the way of exploitation for the other institution or for the other private institutions. ବୁଝିଲେ? ଏତିକି ଆମେ ଆଜ୍ଞା ଶିଖିଲୁ, ଆଉ କିଛି ଶିଖିଲୁ। କେମିତି ଏକ୍ସପ୍ଲୋଏଟ୍ କରି ପଇସା ନିଆହେବ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଖରୁ, ସେଇ ଜିନିଷ ୟୁନିଭର୍ସିଟି ଆମକୁ ଶିଖେଇଛି। ତେଣୁ ଆକୁ ଆମେ ମାନିବାକୁ ରାଜି ନୁହଁ, ସିଧା କଥା। ତେଣୁ ଆମେ ରାଜରାସ୍ତାରେ ବସିବାକୁ ଆରମ୍ଭ କଲୁଣି। Will not cooperate them, will never give a single pie to them, okay?
ମନ୍ତ୍ରୀ, ହେଲ୍ଥ ମନ୍ତ୍ରୀ।
ଆରେ ଭାଇ, ଯାଇନୁ।
ଭେଟିଥିଲେ?
ନାଇଁ, ଭେଟିନୁ।
ୟୁନିଭର୍ସିଟି ଏଭଳିଆ ଲେଖୁଛି ବୋଲି?
ନାଇଁ। ଆଗ ଶୁଣନ୍ତୁ, ମୂଳ ଜିନିଷ ହେଲା କ'ଣ, ଏଠି ଯେ ହେଡ୍ ଅଫ୍ the institution ଅଛନ୍ତି, ଭାଇସ୍ ଚାନ୍ସେଲର, ତାଙ୍କୁ ଥରେ ଆମେ ଭେଟିଥିଲୁ। ସିଏ ଫର୍ଦର ଭେଟିଲା ପରେ ଆମକୁ ଭେଟ ଦେଲେନି। ଆଉ ନ ଭେଟି ପାରିଲେ ଆମେ ୱେଟ୍ କଲୁ ଫର୍ଦର। ଏବେ ସେ ଭେଟିବୁ। ସେ ତ ଆମେ ତାକୁ ପ୍ରଥମେ ଆମ ଗ୍ରିଭାନ୍ସେସ୍ ତାଙ୍କୁ କହିବୁ, କହିସାରିଲା ପରେ ଫର୍ଦର ହାୟର ଫୋରମକୁ ଯିବୁ ଆଉ।
ଜଣେ ଗୋଟେ ନୂଆ କଲେଜ ହିସାବରେ ଏପ୍ରିଲ ମାସରେ ଜନ୍ମ, ମୁଁ ଯଦି ଜାନୁଆରୀ ମାସରୁ 1,20,000 ଟଙ୍କା ଫାଇନ୍ ଦେବି ଖାଲି ପ୍ଲେଜ୍ ମନି ଆମର ଆଫିଲିଏସନ୍ ପ୍ରପୋଜାଲ ବୁକ୍ ପାଇଁ, ଇଏ କେଉଁ ପ୍ରକାର ନ୍ୟାୟ? ସେତିକି ନୁହଁ, ଆପଣ ତା ଉପରେ ଯେହେତୁ ସେମାନଙ୍କର ଗୋଟେ ପ୍ରୋସେସିଂ ଫି ଆଉ ଇନ୍ସପେକ୍ସନ୍ ଫି 50-50 ହଜାର ଟଙ୍କା ଡିପୋଜିଟ୍ ହେବ, ତା ଉପରେ ବି ଜିଏସଟି ଆପଣ ଦେବେ। ଲକ୍ଷେ ଟଙ୍କା ଉପରେ ଆପଣ ପୁଣି ଦେବେ 18,000 ଟଙ୍କା ଜିଏସଟି। ତାମାନେ ଆପଣ ସେଠି 1,000 ଟଙ୍କା, 10,000 କିଣିବେ, 1800 ଜିଏସଟି ଦେବେ। ଏଠି ଲକ୍ଷେ ଟଙ୍କା ଡିପୋଜିଟ୍ କରିବେ, ତାପରେ ବି 18,000 ଟଙ୍କା ଜିଏସଟି ଦେବେ। ଇଏ କ'ଣ ବେପାର? ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୋଟେ ଆଫିଲିଏସନ୍ ହେବ, ଗୋଟେ କଲେଜ ଗୋଟେ ୟୁନିଭର୍ସିଟି ସାଙ୍ଗରେ ଆଫିଲିଏଟେଡ୍ ହେବ, ସେ କ'ଣ ବେପାର କରିବ? 18% ଜିଏସଟି, 1,18,000 ଟଙ୍କା ଆପଣ ଯେଉଁ ଦେବେ, 1,18,000 ଟଙ୍କା ଉପରେ ବି ଆପଣ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଫାଇନ୍ ଦେବେ। ସିଏ ଗୋଟେ ପାଖାପାଖି ଆପଣ ପୁଣି 1.5 ଲକ୍ଷ ଟଙ୍କା। ତାମାନେ ଆପଣ ପୁଣି ସେଠି 11,800 ପାଇଁ 1.5 ଲକ୍ଷ ଦେବେ, ଏଠି ବି 1,18,000 ଟଙ୍କା ପାଇଁ ପୁଣି 1.5 ଲକ୍ଷ ଟଙ୍କା ଦେବେ। ତାମାନେ ଫାଇନ୍ ଆମାଉଣ୍ଟ ଆପଣ ଦେଲେ, ଟୋଟାଲ ପଇସା ଆପଣ ଡିପୋଜିଟ୍ କଲେ 1,20,000, ଫାଇନ୍ ଆମାଉଣ୍ଟ ଦେବେ 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପାଖାପାଖି। ଇଏ କୌଣସି ପ୍ରକାର ନ୍ୟାୟ ନୁହଁ ନା କୌଣସି ପ୍ରକାର ଲିଗାଲାଇଜ୍ ବି ନୁହଁ। ଏପ୍ରିଲ ମାସର କଲେଜ ଯଦି ଜାନୁଆରୀ ମାସରୁ ଫାଇନ୍ ଦେବ, ଇଏ କେଉଁ ପ୍ରକାର ନ୍ୟାୟ? ତେଣୁ ଦୟାକରି ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତ ଯେଉଁମାନେ ରିଲେଟେଡ୍ ଲୋକ, ଆମେ ରିକ୍ୱେଷ୍ଟ କରୁଛୁ ଆମର ଅନରେବୁଲ୍ ଭିସି ସାର୍ଙ୍କୁ ଯେ ସିଏ ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ୟା ଭିତରେ ହସ୍ତକ୍ଷେପ କରି ୟାର ପ୍ରକୃତ ନ୍ୟାୟ ଆମ ପାଇଁ ଦିଆଯାଉ। ଧନ୍ୟବାଦ।